ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା। ବିଜ୍ଞାନରେ ବିଜେପି ଏବଂ ରେଭେନ୍ସା ଜୁନିୟର କଲେଜର ଡିମାଣ୍ଡ। କଳାରେ ସର୍ବାଧିକ କଟଅଫ୍ ରଖୁଛି କେନ୍ଦୁଝର ସାଇଁକୁଳ ପତିତପାବନ ମହାବିଦ୍ୟାଳୟ। 5 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଆଡମିସନ। ସୁନ୍ଦରଗଡ଼ ରାଘବେନ୍ଦ୍ର ମେଟାଲିକ୍ କାରଖାନାରେ ସଶସ୍ତ୍ର ଡକାୟତି। 45 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍। ଲୁଟେରାଙ୍କ ମାଡ଼ରେ କର୍ମଚାରୀ ଆହତ। ପୁରୀ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରା ସମୟରେ ଥର୍ମୋକୁଲ ପ୍ଲେଟ୍, ପଲିଥିନ୍ ଏବଂ ପାଣି ପାଉଚ ବ୍ୟାନ୍। ଯାଞ୍ଚ କରିବେ ସ୍କ୍ୱାଡ୍। ସପ୍ତାହ ମଧ୍ୟରେ ସମସ୍ତ ନାଳ ସଫା କରିବାକୁ ତାଗିଦ। ଆସନ୍ତା 6ରେ ଶେଷ ସମନ୍ୱୟ ବୈଠକ। ବନ ମହୋତ୍ସବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରୋପଣ କରାଯିବ 2 କୋଟି ବୃକ୍ଷ। ବନ୍ୟ ସପ୍ତାହର ଶେଷ ଦିନରେ ମହାନଦୀ କୂଳରେ ଲାଗିବ 40 ଲକ୍ଷ ଗଛ। ହକି ମହାକୁମ୍ଭ ପାଇଁ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜର୍ମାନୀର ସ୍ୱତନ୍ତ୍ର ଟେକ୍ନିସିଆନ ବିଛାଉଛନ୍ତି ଟର୍ଫ। ଚାଲିଛି ହକି କମ୍ପ୍ଲେକ୍ସର ନବୀକରଣ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଣ୍ଡିଆକୁଦରରେ ସଶସ୍ତ୍ର ଡକାୟତି। ରାଘବେନ୍ଦ୍ର ମେଟାଲିକ୍ କାରଖାନାରେ କଳାକନା ବୁଲାଇ ଚମ୍ପଟ ମାରିଲେ ଡକାୟତ। କର୍ମଚାରୀଙ୍କୁ ମାଡ଼ ମାରି 45 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରେ ଲୁଟେରାଙ୍କ ରାଜ। ଗତ କିଛି ଦିନ ହେଲା ବ୍ୟାଙ୍କ ଏବଂ ଏଟିଏମ୍ରୁ ଟଙ୍କା ଲୁଟ୍ ହେବା ଘଟଣାର ତଦନ୍ତ ଚାଲିଥିବା ବେଳେ ଏବେ କାରଖାନାରୁ ଲୁଟ୍। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଣ୍ଡିଆକୁଦରେ ଥିବା ରାଘବେନ୍ଦ୍ର ମେଟାଲିକ୍ କାରଖାନାରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ରବିବାର ରାତିରେ 15ରୁ 20 ଜଣ ଡକାୟତ କାରଖାନା ପାଚେରୀ ଡେଇଁ ଆସି କର୍ମଚାରୀଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏଥିସହ 45 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନେଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସେମାନେ 15ରୁ 20 ଜଣ ଆସିଛନ୍ତି, ଆସି ଆଟାକ୍ କରିଛନ୍ତି। ଆଟାକ୍ କଲା ପରେ 2 ଜଣ 3 ଜଣ ବି ସିରିୟସ୍ ଅଛନ୍ତି। ଏବେ ଆରଜିଏଚ୍ରେ, ରାଉରକେଲା ଜେନେରାଲ ହସ୍ପିଟାଲରେ ଆଡ଼ମିଟ୍ ବି ଅଛନ୍ତି ସେମାନେ। ସେମାନେ ବାଡ଼େଇକିରି ଆଉ ଗୋଟେ ରୁମ୍ରେ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି, ତା ସହିତ ଜିନିଷ ସବୁ ଲୁଟ୍ କରି ନେଇଯାଇଛନ୍ତି।
घटना तो क्या होगा, चोर लोग आया था और क्या। वही हम लोग को पकड़ के धार बांधा और मारपीट किया। ये तो दो आदमी को ज़्यादा मारा है।
ଡକାୟତି ଖବର ପାଇବା ପରେ କାଂସବାହାଲ ଫାଣ୍ଡି ପୋଲିସ, ରାଜଗାଙ୍ଗପୁର ଥାନା ପୋଲିସ ଏବଂ ପୋଲିସ ଡିଏସ୍ପି ଘଟଣାର ତଦନ୍ତ କରିଥିଲେ। ଡକାୟତମାନଙ୍କ ମୁହଁରେ କପଡ଼ା ବନ୍ଧା ଥିବା ବେଳେ ହିନ୍ଦୀରେ କଥା ହେଉଥିବା କର୍ମଚାରୀ କହିଛନ୍ତି। ଦୀର୍ଘ ଦିନରୁ କାରଖାନା ବନ୍ଦ ଥିବାବେଳେ ଚାଲୁ କରିବା ପାଇଁ ମାଲିକ ଏହି ସବୁ ସାମଗ୍ରୀ କିଣି ରଖିଥିଲେ।
ସେମାନେ ସବୁ 40ରୁ 45 ଲକ୍ଷ, 45ରୁ 50 ଲକ୍ଷର ଜିନିଷ ଭ୍ୟାଲୁ ହେବ, ସେମାନେ ସବୁ ଲୁଟ୍ କରି ନେଇଯାଇଛନ୍ତି। ତଥାପି ଆମର ଫର୍ନେସ୍ର କିଛି ଯେଉଁଗୁଡ଼ା କଷ୍ଟଲି ଜିନିଷ, ଯେଉଁଟାକି ଫର୍ନେସ୍ ଚାଲିବ ଆମର ଯାହା ଯାହା ଦରକାର, ସେଗୁଡ଼ା ବେଶୀ ସେମାନେ ନେଇଛନ୍ତି, ଯାହାଫଳରେ ଆମ ଫ୍ୟାକ୍ଟ୍ରି ଚାଲିବା କଷ୍ଟ ହୋଇପଡ଼ିବ।
ଜିଲ୍ଲାରେ ବାରମ୍ବାର ଏଭଳି ଲୁଟ୍ ଘଟଣା ପୋଲିସର ନିଦ ହଜାଇ ଦେଇଛି। ଯଥାଶୀଘ୍ର ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବା ପାଇଁ ପ୍ରୟାସ ଚଳାଇଛି ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। କଟକ ଏସ୍ଡିଜେଏମ୍ କୋର୍ଟରେ ସୁଶାନ୍ତ ଧଳସାମନ୍ତ ହାଜର। ନୂଆବଜାର ମାଛ ମାର୍କେଟ ଡବଲ ମର୍ଡର ମାମଲାରେ ତାକୁ କୋର୍ଟରେ ହାଜର କରାଯାଇଛି। ଏହି ମାମଲାଟିର କମିଟମେଣ୍ଟ ହୋଇ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ସ୍ଥାନାନ୍ତର ହୋଇଛି। ଖୁବ୍ ଶୀଘ୍ର ଜିଲ୍ଲା ଦୌରା ଜଜ୍ର କୋର୍ଟରେ ମାମଲାଟି ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। 2011 ଡିସେମ୍ବରରେ 11 ତାରିଖରେ ମାଛ ମାର୍କେଟରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ଲିଟୁଆ ଏବଂ ଲିଚୁଆଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାଟିରେ ପୂର୍ବରୁ ସୁଶାନ୍ତଙ୍କର ଭାଇ ସୁଶୀଲ ଧଳସାମନ୍ତ ଏବଂ ଅନ୍ୟ 4 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିସାରିଛି କମିଶନରେଟ୍ ପୋଲିସ।
ଆଜି ନୂଆବଜାର ସ୍ଥିତ ମାଛ ମାର୍କେଟରେ ଯେଉଁ ଡବଲ ମର୍ଡର କେସ୍ ହେଇଥିଲା, ଯେଉଁଥିରେ କି ଲିଟୁଆ ଏବଂ ଲିଚୁଆକୁ ହତ୍ୟା କରାଯାଇଥିଲା, ସେହି ମାମଲାରେ ଆଜି ସୁଶାନ୍ତ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲରୁ ବ୍ୟକ୍ତିଗତ ଭାବରେ ହାଜର କରାଯାଇଥିଲା। ସେ ଏହି ମାମଲାରେ ପୂର୍ବରୁ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହେଇଥିଲା। ତାଙ୍କ ବିରୁଦ୍ଧରେ ଇଣ୍ଡିଆନ୍ ପେନାଲ କୋଡ୍ର 302 ଏବଂ 34 ଏବଂ ଆର୍ମସ ଆକ୍ଟର 25 ଏବଂ 27 ଧାରା ଅନୁଯାୟୀ ତାଙ୍କ ବିରୁଦ୍ଧରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏବଂ ଆଜି ଏହି ମାମଲାକୁ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରୁ ମାନ୍ୟବର ସେସନ୍ସ ଜଜ୍ଙ୍କ ଅଦାଲତକୁ ଆଜି ମାମଲାଟି କମିଟମେଣ୍ଟ କରାଗଲା। ଖୁବ୍ ଶୀଘ୍ର ଏହି ମାମଲାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେବ।
ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ପୁରୀ ସହରରେ ବନ୍ଦ ହେବ ଥର୍ମୋକୋଲ ପ୍ଲେଟ୍, ପଲିଥିନ୍ ଏବଂ ପାଣି ପାଉଚ୍। ରଥ ସମୟରେ ସହରକୁ ପରିଷ୍କାର ରଖିବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଏଥିପାଇଁ ଗଠିତ ହୋଇଛି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍। ରଥ ପୂର୍ବରୁ ରଥ ସମୟରେ ସେମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବେ। ଆଜିର ବୈଠକରେ ଜିଲ୍ଲାପାଳ ପୌରସଂସ୍ଥାକୁ ତାଗିଦ କରିଛନ୍ତି। ସପ୍ତାହକ ଭିତରେ ସହରର ପ୍ରମୁଖ 6ଟି ନଳାକୁ ସଫା କରିବା ସହ ବାକି ନଳା ସଫା କରିବାକୁ ରିପୋର୍ଟ ଦେବାକୁ କୁହାଯାଇଛି। ସମୁଦ୍ରକୂଳ ଅଞ୍ଚଳ ଏବଂ ବଡ଼ଦାଣ୍ଡରେ ଥିବା ସ୍ୱେରେଜ ଚାମ୍ବରକୁ ସଫା କରିବା ସହ ସବୁଥିରେ ସ୍ଲାବ୍ ପକାଇବା ପାଇଁ ମଧ୍ୟ ସପ୍ତାହେ ସମୟ ଦିଆଯାଇଛି। ଡେଡ୍ଲାଇନ୍ ଭିତରେ ସମସ୍ତ କାମ ସାରିବା ପାଇଁ କୁହାସରିଥିବା ବେଳେ ନ ସରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ପୁରୁଣା ବସ୍ଷ୍ଟାଣ୍ଡର ମରାମତି ସରିଥିବା ବେଳେ ଜୁଲାଇ 8ରେ ଏହାକୁ କାର୍ଯ୍ୟକ୍ଷମ ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ କମିଟି ବୈଠକ ଆସନ୍ତା 6ରେ ହେବ।
51ଟି ନଳା ଅଛି। ଯେଉଁ 6ଟି ନଳା, ଯେଉଁ ଆମର ମେଜର ନଳା କୁହାଯାଉଛି, ଆମର କ୍ରସ୍ ଡ୍ରେନ୍ ଯେଉଁ ଅଛି ମେଡ଼ିକାଲ ଛକରୁ ଇଏ, ତା ଭିତରେ ଯେଉଁ ଆମେ ପ୍ରଫେସନାଲକୁ ଦେଇଛୁ, ସେମାନେ ତା ଦେହରେ ଗୋଟେ ରାଉଣ୍ଡ ତା ଦେହରେ ପଶିକି ଜରି ଫରି ସବୁ କାଢ଼ିଲେଣି। ଏବଂ ତାପରେ ସେଇ ଯେଉଁ 6ଟି ନଳା ସେ କାମ ଚାଲିଛି। ଅର୍ବାନ ହାଟ ନଳା ବି ସଫା ଚାଲିଛି। ବାଙ୍କି ମୁହାଣ ପାଖରେ ବି ଆଜି ସ୍ଲସ୍ କଢ଼ା ହେଉଛି, ଚାଲିଛି, ସରିଯିବ।
ପଦକ୍ଷେପ ନିଆଯାଉଛି। ଆମେ ପୁରା ଅହରହ ସେଥିରେ ବ୍ୟସ୍ତ ଅଛନ୍ତି ଆମର ଅଧିକାରୀମାନେ। ଆମର ସମୟକୁ ସମୟ କଥା ତର୍ଜମା କରାଯାଉଛି, କାର୍ଯ୍ୟର କ'ଣ ଅଗ୍ରଗତି ହେଲାଣି। ମାନ୍ୟବର ମନ୍ତ୍ରୀ 2 ଦିନ ତଳେ ସମୀକ୍ଷା କରିଥିଲେ। ସବୁ ଅଧିକାରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଆମେ ଯେମିତି ଆପଣ କହିଲେ ଯେଉଁ ପରିମଳ କଥା ହେଉ, ଯେ ସ୍ୱେରେଜ କଥା ହେଉ, ସ୍ୱେରେଜର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ପରିମଳ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ମୋ ପାଖରେ ଏଇଠି ଅଛନ୍ତି। ଆମେ ଚେଷ୍ଟିତ ଅଛୁ, ନିଶ୍ଚିନ୍ତ ଆଶା ଯେ ଆମେ ରଥଯାତ୍ରା ପୂର୍ବରୁ ସବୁ କାମ ଆମେ ସୁରୁଖୁରୁରେ କରିବୁ।
ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ରାଜ୍ୟର 1505 କଲେଜ ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହେବ ନାମଲେଖା। ଏଥିପାଇଁ କଲେଜ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ନାମଲେଖା ପାଇଁ ରାଜ୍ୟର ପ୍ରମୁଖ କଲେଜରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। କଟ୍ ଅଫ୍ ମାର୍କକୁ ଆଧାର କରି ବିଭିନ୍ନ କଲେଜରେ ସକାଳ 9ଟାରୁ ଆରମ୍ଭ ହୋଇଥିଲା ନାମଲେଖା। ଏଥିପାଇଁ ପ୍ରମୁଖ କଲେଜରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଜେବି କଲେଜରେ ବାଣିଜ୍ୟରେ ସର୍ବାଧିକ କଟ୍ ଅଫ୍ 78.63 ରହିଥିବା ବେଳେ ପ୍ରଥମ ଦିନରେ ବିଜ୍ଞାନରେ 121, କଳାରେ 121 ଏବଂ ବାଣିଜ୍ୟରେ 60 ଜଣ ଛାତ୍ରଛାତ୍ରୀ ନାମ ଲେଖିବାକୁ ଇଣ୍ଟିମେସନ ପାଇଛନ୍ତି। ସେହିଭଳି ଫି ଡିପୋଜିଟ୍ ପାଇଁ କରାଯାଇଛି ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା। ସୋମବାର ଆଡମିସନ କରିପାରିନଥିବା ଛାତ୍ରଛାତ୍ରୀ 5 ତାରିଖ ଭିତରେ ନାମ ଲେଖାଇପାରିବେ। ପ୍ରଥମ ପର୍ଯ୍ୟାୟରେ ବିଜେପି ଭଳି ପ୍ରମୁଖ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ଆମେ ବାରମ୍ବାର ସମସ୍ତଙ୍କୁ କହୁଛୁ ଯେ ଯାହା ଆପଣ ଆପ୍ଲାଏ କରିଛନ୍ତି ସେସବୁର ଅରିଜିନାଲ ସାର୍ଟିଫିକେଟ୍ ଦରକାର ଭେରିଫିକେସନ୍ ପାଇଁ। ଅରିଜିନାଲ ନହେଲେ ହେଇପାରିବନି, କୌଣସି ପ୍ରକାର ଅଣ୍ଡରଟେକିଂ ବି ଗ୍ରହଣୀୟ ନୁହେଁ। ସାଇନ୍ସର ବୋଧେ 121, ଆର୍ଟ୍ସର ବି 121 ଆଉ କମର୍ସର 60। ଏଇଟା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୋର 93.5% ରହିଥିଲା ଆଉ ମୁଁ ସାଇନ୍ସ ପଢ଼ିବାକୁ ଚାହୁଁଛି, ତ ମୁଁ ସାଇନ୍ସରେ ଆଡ଼ମିସନ୍। ନିଶ୍ଚୟ ବିଜେବି ତ ଗୋଟେ ବହୁତ ମିନ୍ସ ବହୁତ ବଢ଼ିଆ କଲେଜଟେ, ତ ନିଶ୍ଚୟ ଏଇଠି ପଢ଼ିଲେ ମୋ ଭବିଷ୍ୟତ ନିଶ୍ଚୟ ମାନେ ଫ୍ୟୁଚରଟା ବହୁତ ବ୍ରାଇଟ୍ ହେବ ମୁଁ ଜାଣିଛି। ଆଉ ମୁଁ ନିଶ୍ଚୟ ଏଇଠି ଭଲ ଭାବେ ପଢ଼ିବାକୁ ଚେଷ୍ଟା କରିବି, ସମସ୍ତଙ୍କ ସାଙ୍ଗେ କମ୍ପିଟ୍ କରିକି ନିଜକୁ ନିଜ ନାଁକୁ ମଧ୍ୟ ଟପ୍ ଲିଷ୍ଟରେ ପାଇବାକୁ ଚାହୁଁଛି।
10thରେ 92.16% ଅଛି, ତ ଏଠି ସାଇନ୍ସରେ ଆଡ଼ମିସନ୍ କରିବାକୁ ଆସିଛି। ଛୋଟବେଳୁ ତ ଇଚ୍ଛା ଥିଲା ବିଜେବି କଲେଜରେ ପଢ଼ିବାର, ତ ମୁଁ ଫାଷ୍ଟ ଚଏସ୍ଟା ଦେଇଥିଲି ବିଜେବି କଲେଜ, ତ ଫାଷ୍ଟ ସିଲେକ୍ସନରେ ଆସିଗଲା ବିଜେବି କଲେଜ।
ଚଳିତ ବର୍ଷ ଯୁକ୍ତ 2 କଳାରେ ସର୍ବାଧିକ କଟ୍ ଅଫ୍ ମାର୍କ ରଖି ରାଜ୍ୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି କେନ୍ଦୁଝର ଜିଲ୍ଲା ସାଇଙ୍କୁଳସ୍ଥିତ ପତିତପାବନ ମହାବିଦ୍ୟାଳୟ। କଳାରେ ଆଡମିସନ ପାଇଁ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.67%। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି କଲେଜକୁ ନିଜର ପ୍ରଥମ ପସନ୍ଦ ଭାବେ ବାଛିବା ସହ ଆଡମିସନ ପାଇଁ ଆସୁଥିବା ଦେଖିବାକୁ ମିଳିଛି। ରେଭେନ୍ସା ଜୁନିୟର କଲେଜରେ ବିଜ୍ଞାନରେ 91.33%ରୁ ଅଧିକ ନମ୍ବର ରଖିଥିବା 93 ଜଣଙ୍କୁ ନାମ ଲେଖାଇବାକୁ ଡକାଯାଇଥିଲା। ସେହିପରି କଳା ଏବଂ ବାଣିଜ୍ୟରେ ମଧ୍ୟ ବହୁ ଛାତ୍ରଛାତ୍ରୀ ନିଜ ନିଜର ଅଭିଭାବକଙ୍କ ସହ ଆସି ନାମ ଲେଖାଇଛନ୍ତି।
ମୁଁ 40 କିମି ଦୂରରୁ ଏଠିକି ଆସିଛି। ମୋତେ ଏଇଟା କଲେଜଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ 80% 5% ରଖିକି ଏଠି ପଢ଼ିବା ପାଇଁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଏଇ ପତିତପାବନ କଲେଜରେ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ଏଠି ହାଏଷ୍ଟ କଟଅଫ୍ ମାର୍କ ଯାଇଛି ଏବଂ ମୋର 80% 5 ମାର୍କ ଅଛି ବୋଲି ମୁଁ ସେଥିପାଇଁ ଆଡ଼ମିସନ୍ ପାଇଁ ଆସିଛି।
ଗତ ବର୍ଷ ମଧ୍ୟ ଆମର +2 ଆର୍ଟ୍ସରେ ଅଲ୍ ଓଡ଼ିଶା ଲେଭେଲରେ ଫାର୍ଷ୍ଟ ପୋଜିସନ୍ ପାଇଥିଲୁ କଟ୍ ଅଫ୍ ମାର୍କରେ। ଏ ବର୍ଷ ମଧ୍ୟ ଖୁସିର ବିଷୟ, ଆମେ ପାଇଛୁ କଟ୍ ଅଫ୍ ମାର୍କ ହାଏଷ୍ଟ ଅଛି। ସେଥିପାଇଁ ଆମର ଯେଉଁ ପାଖ ସ୍କୁଲମାନଙ୍କର ଏବଂ ଦୂର ସ୍କୁଲମାନଙ୍କର ଯେଉଁ।
ଆଡ଼ମିସନ୍ ଭଲ ହେଲା। ମାର୍କସ୍ ତ ଥିଲା 95% ଥିଲା ଟେନ୍ଥରେ। ଏକ୍ସପେକ୍ଟେସନ୍ ଅଛି ଭଲ କରିବି ଯଦି ଭାବୁଛି ମେଡ଼ିକାଲ ଦେବି ଆଗ। ରେଭେନ୍ସା ତ କ'ଣ ସମସ୍ତେ କୁହନ୍ତି କି ପଢ଼ାପଢ଼ି ହୁଏ ନା କ'ଣ, ଦେଖିବା।
ଜୁଲାଇ 10ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ। 11 ଏବଂ 12 2 ଦିନ ଧରି ହେବ ନାମଲେଖା। ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ନାମଲେଖା। 29ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, କଟକରୁ ଅଜୟ ଦାସ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ପାଳିତ ହୋଇଛି 69ତମ ବନ ମହୋତ୍ସବ ଦିବସ। ରାଜଧାନୀ ଉପକଣ୍ଠ ପାତ୍ରପଡ଼ା ସ୍ଥିତ ଭଗବାନପୁର ହାଇସ୍କୁଲରେ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଜଙ୍ଗଲ ବୃଦ୍ଧି ପାଇଛି। ଚଳିତ ବର୍ଷ 2 କୋଟି ବୃକ୍ଷରୋପଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଶେଷକରି ବନ୍ୟ ସପ୍ତାହରେ ଶେଷ ଦିନ ଜୁଲାଇ 7 ତାରିଖରେ ମହାନଦୀ କୂଳରେ 40 ଲକ୍ଷ ବୃକ୍ଷରୋପଣ ହେବ ବୋଲି ବିଭାଗୀୟ ମନ୍ତ୍ରୀ ଏବଂ ସଚିବ କହିଛନ୍ତି। ରାଜ୍ୟରେ ନୂଆ ଜଙ୍ଗଲ ସୃଷ୍ଟି ପାଇଁ 2 କୋଟି ଗଛ ଲଗାଯିବ। ଜୁଲାଇ 7 ତାରିଖରେ ସାମୂହିକ ଭାବେ 40 ଲକ୍ଷ ଗଛ ଲଗାଯିବ। ବିଶେଷକରି ବନ ସୁରକ୍ଷା ସପ୍ତାହର ଶେଷ ଦିନରେ ମହାନଦୀ କୂଳରେ ବୃକ୍ଷରୋପଣ କରାଯିବ। 2015 ଏବଂ 2017 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ରାଜ୍ୟରେ 885 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ପାଇଛି, ଯାହା ଅନ୍ୟ ରାଜ୍ୟ ତୁଳନାରେ ଅଧିକ। ଜଙ୍ଗଲ ସୃଷ୍ଟି ସହ ରାଜ୍ୟରେ ସବୁଜ ପରିବେଶ ସୃଷ୍ଟି ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
On the 7th of this month, the state government has organized plantation of 4 million saplings on a single day. I seek the cooperation of all for success in this mass plantation program.
69ତମ ବନ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ, ବିଭାଗୀୟ ସଚିବ ପାତ୍ରପଡ଼ା ଭଗବାନପୁର ହାଇସ୍କୁଲରେ ବୃକ୍ଷରୋପଣ କରିଛନ୍ତି। ରାଜ୍ୟରେ ଅଧିକ ଜଙ୍ଗଲ ସୃଷ୍ଟି ପାଇଁ ସମସ୍ତ ସ୍କୁଲ ଓ କଲେଜରେ ଚାରା ବଣ୍ଟନ କରାଯିବ। ସେହିପରି ବନ୍ୟ ସୁରକ୍ଷା ସମିତି ଏବଂ ବିଭିନ୍ନ ସଂଗଠନ ସହଯୋଗରେ ଅଧିକ ଜଙ୍ଗଲ ସୃଷ୍ଟି ପାଇଁ କାର୍ଯ୍ୟ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଜଙ୍ଗଲ ସୃଷ୍ଟି ଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ସନ୍ତୁଳିତ କରାଯାଇପାରିବ।
ଓଡ଼ିଶାରେ ଜଙ୍ଗଲ ବଢ଼ିଛି ଏବଂ ସାଧାରଣ ଲୋକଙ୍କର ଚେଷ୍ଟା ଏବଂ ବିଶେଷ କରି ପିଲାମାନଙ୍କର ଚେଷ୍ଟା, ଆମର ଆଗାମୀ ପିଢ଼ିର ଚେଷ୍ଟାରେ ନିଶ୍ଚିତ ଭାବରେ ଓଡ଼ିଶାର ଜଙ୍ଗଲ ସୁରକ୍ଷିତ ରହିବ ଏବଂ ବନ ବିଭାଗର କର୍ମଚାରୀମାନଙ୍କ ଚେଷ୍ଟାରେ ମଧ୍ୟ ଜଙ୍ଗଲ ସୁରକ୍ଷିତ ରହିବ ଏବଂ ଜଙ୍ଗଲ ମଧ୍ୟ ଅଭିବୃଦ୍ଧି ଘଟିବ।
7 ଜୁଲାଇରେ ପ୍ରାୟ 40 ଲକ୍ଷ ଗଛ ଲଗାଯିବ, ଗୋଟେ ମାସ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯିବ। ତା ଛଡ଼ା ଆମର ମାସବ୍ୟାପୀ ମହାନଦୀ କୂଳରେ ପ୍ଲାଣ୍ଟେସନ୍ ଆକ୍ଟିଭିଟି ଚାଲୁଛି। ପ୍ରାୟ 15ଟା ଡିଭିଜନରେ ପ୍ଲାଣ୍ଟେସନ୍ ହେଉଛି ଗ୍ରୀନ୍ ମହାନଦୀ ମିଶନ ଜରିଆରେ ଏବଂ ଲକ୍ଷ ଲକ୍ଷ ଚାରା ମଧ୍ୟ ପ୍ରାଇଭେଟ୍ ଲୋକମାନଙ୍କୁ ତାଙ୍କ ଘରେ ବାଡ଼ିରେ ଲଗାଇବା ପାଇଁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତେଣୁ ଏଇ ଯେଉଁ ଆକ୍ଟିଭିଟି ସବୁ ଚାଲିଛି ଲାର୍ଜ ସ୍କେଲରେ, ଜେନେରାଲ ପବ୍ଲିକ ସମସ୍ତଙ୍କୁ ଆମେ ଆୱେର୍ କରୁଛୁ ଏବଂ ଇନଭଲ୍ଭ କରୁଛୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମର ଜଙ୍ଗଲ ଆହୁରି ବୃଦ୍ଧି ପାଇବ।
ଜଙ୍ଗଲ ବଢ଼ିଲେ ପରିବେଶ ସନ୍ତୁଳିତ ହେବ, ନଚେତ୍ ଜଳବାୟୁ ପରିବର୍ତ୍ତନକୁ ରୋକିବା ଅସମ୍ଭବ ହୋଇପଡ଼ିବ। ଏଥିପାଇଁ ସମସ୍ତେ ସଂକଳ୍ପ ନେଇ ବୃକ୍ଷରୋପଣ କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ବିଭୂତି ଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ୱାଟର ଆଣ୍ଡ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର କର୍ମଚାରୀମାନେ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକ କାର୍ଯ୍ୟାଳୟର ମୁଖ୍ୟ ପାଠ ଆଗରେ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
Cuttack Water and Land Management Institute କର୍ମଚାରୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବିରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଚାକିରି ଅବସର ବୟସ 58ରୁ 60, ସପ୍ତମ ବେତନ କମିଶନ ଲାଗୁ, ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ପେନ୍ସନ ଲାଗୁ କରିବା ଭଳି ଦାବି କରିଛନ୍ତି କର୍ମଚାରୀ। ଏଥିସହ ପ୍ରତିଷ୍ଠାନ ପରିସରରେ ଥିବା କର୍ମଚାରୀଙ୍କ କ୍ୱାର୍ଟର ଓ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି।
ଆମେ ତ ଆଶା ନିଶ୍ଚିନ୍ତ ରଖିଛୁ, ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଦୃଢ଼ ପଦକ୍ଷେପ ନେଇ ଆମମାନଙ୍କୁ ଉଚିତ ଇଏ କରିବେ, କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ ଏବଂ ଆମର ଯେଉଁ ଦୁଃଖ, ଯେଉଁ ନ୍ୟାଯ୍ୟ ଦାବି, ତାକୁ ସେ ପୁରା ପୂର୍ଣ୍ଣ ମାତ୍ରାରେ ଆମକୁ ସେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେବେ।
ୱାଲମି ପ୍ରତିଷ୍ଠାନ ବର୍ଷ ବର୍ଷ ଧରି ଜଳ ଓ ଜମିର ସଠିକ୍ ପରିଚାଳନା ନେଇ ପ୍ରଶିକ୍ଷଣ ଦେଇ ଆସୁଛି। ହେଲେ ନିଜର ଚାକିରି ସର୍ତ୍ତାବଳୀ, ଦରମା ସଂଶୋଧନ ନେଇ ଦାବି କରୁଥିଲେ ମଧ୍ୟ କେହି ଶୁଣୁ ନଥିବା ଅଭିଯୋଗ ହୋଇଛି।
33 ବର୍ଷ ହେଲା ଆମେ ଏଠି କାମ କଲୁଣି, ଆମର କୌଣସି ପ୍ରକାର ନ୍ୟାଯ୍ୟ ଦାବି ଯେଉଁଟାକୁ ଆମେ ପାଇବା କଥା ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। ଯାହାଫଳରେ କି ବାରମ୍ବାର ଆମେ ଉପରିସ୍ଥ କର୍ମଚାରୀ ପଦସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେ ଶୁଣୁନାହାନ୍ତି। ଯାହାଫଳରେ କି ଆମେ 2/7/18 ଠାରୁ ଏ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ଯେପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ନ୍ୟାଯ୍ୟ ଦାବି ହାସଲ ନ ହେଇଛି ଆମେ ଏ ଆନ୍ଦୋଳନକୁ ଚାଲୁ ରଖିବୁ।
ଆମେ ଯାହାହେଲେ 20-25 ଅଛୁ ଅସ୍ଥାୟୀ ଭାବରେ। 25-26 ହଜାର ବସିଲେଣି, ଏମିତି କେତେ ଲୋକ ବି ମରିଗଲେଣି। ଆଉ ମାସକୁ ଯେଉଁ ଆମେ ଦିନକୁ ଟଙ୍କା 170 ଟଙ୍କା ପାଉଛୁ, ସେତିକି ଆମକୁ ମାନେ ପୋଷଉନି।
7 ଦିନ କଳାବ୍ୟାଚ୍ ପିନ୍ଧିବା ପରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି ସଂଘ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ମୁକ୍ତିକାନ୍ତ ମଣ୍ଡଳଙ୍କୁ ସମର୍ଥନ କରି ଯୁବ ଜାଗୃତି ମଞ୍ଚର ଆବାହକ ଗୋପାଳ ଜେନା ଅନଶନରେ ବସିଛନ୍ତି। ସେକ୍ଟର 2 ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ଅନଶନ ଆରମ୍ଭ କରିଛନ୍ତି। ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ପ୍ରଧାନମନ୍ତ୍ରୀ ସାକ୍ଷାତ ନ କରିବା ପର୍ଯ୍ୟନ୍ତ ଅନଶନ ଆନ୍ଦୋଳନ କରିବା ସହ ଦୈନିକ ନିଜ ଦେହରୁ ରକ୍ତ ସଂଗ୍ରହ କରି ଡାକ ଯୋଗେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବେ ବୋଲି ଗୋପାଳ ଜେନା ସୂଚନା ଦେଇଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାମ ବିଳମ୍ବ ହେବା ସହ ଆଇଜିଏଚ୍କୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କାମ ବିଳମ୍ବ ହେଉଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇବା ପାଇଁ ମୁକ୍ତିକାନ୍ତ ବିଶ୍ୱାଳ ଗତ ଏପ୍ରିଲ 16 ତାରିଖରୁ ରାଉରକେଲାରୁ ପଦଯାତ୍ରାରେ ଦିଲ୍ଲୀ ଯାଇଛନ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ଉତ୍ତର ଓଡ଼ିଶା କୋଷ୍ଟରେ ସାଇକ୍ଲୋନିକ୍ ସର୍କୁଲେସନ ରହୁଥିବାରୁ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ପୁରୀ, ବାଲେଶ୍ୱର, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମୌସୁମୀ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିଭଳି ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ କନ୍ଧମାଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କେନ୍ଦୁଝର, ଯାଜପୁର, ନୂଆପଡ଼ାରେ ମଧ୍ୟ ଅଧିକ ବର୍ଷା ହୋଇଛି। ତେବେ ଜୁଲାଇ ମାସରେ ଭଲ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରକୁ କଳିଙ୍ଗ ଷ୍ଟାଡିୟମରେ ହେବ ହକି ମହାକୁମ୍ଭ। ନଭେମ୍ବର 28ରୁ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍ ହକି। ଆୟୋଜକ ଭାରତ ସହ ମୁହାଁମୁହିଁ ହେବେ 16 ଦେଶ। ଏଥିପାଇଁ ଚାଲିଛି ପ୍ରସ୍ତୁତି। ଭିତ୍ତିଭୂମି ବିକାଶ ସହ ପ୍ରଚାର ପ୍ରସାର ଯାଏ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବିଶ୍ୱକପ୍ର ବିଶାଳ ଆୟୋଜନ ନେଇ ପ୍ରସ୍ତୁତ ହେଉଛି କ୍ରୀଡ଼ା ବିଭାଗ। ଦେଖିବା ଏକ ସ୍ପେଶାଲ ରିପୋର୍ଟ।
ପୁରୁଷ ହକି ବିଶ୍ୱକପ୍ ପାଇଁ ଚାଲିଛି ପ୍ରସ୍ତୁତି। ନୂଆ ଟର୍ଫ, ନୂତନ ଗ୍ୟାଲେରୀ, ବଦଳୁଛି କଳିଙ୍ଗ ଷ୍ଟାଡିୟମର ରୂପରେଖ। ଟର୍ଫ ହେଉ କି ଗ୍ୟାଲେରୀ, ବିଶ୍ୱକପ୍ ପୂର୍ବରୁ ଚାଲିଛି ହକି କମ୍ପ୍ଲେକ୍ସର ନବୀକରଣ। ଜର୍ମାନୀର ସ୍ୱତନ୍ତ୍ର ଟେକ୍ନିସିଆନ୍ ଆସି ଲାଗିଛନ୍ତି ଟର୍ଫ ବିଛା କାମରେ। ଗୋଟିଏ ପରେ ଗୋଟିଏ ଲେୟାର ବିଛାଯାଇ ସ୍ୱତନ୍ତ୍ର ଅଠା ମାଧ୍ୟମରେ ତାକୁ ଯୋଡ଼ା ଯାଉଛି। ଏଣିକି ଦେଖିବାକୁ ମିଳିବନି ପିଙ୍କ ଆଉ ବ୍ଲୁ ରଙ୍ଗର ଟର୍ଫ, ବରଂ ହକି ଷ୍ଟାଡିୟମରେ ଏଥର ପଡ଼ିବ ସମ୍ପୂର୍ଣ୍ଣ ବ୍ଲୁ ରଙ୍ଗର ଟର୍ଫ, ଯାହାକି ପୂର୍ବରୁ ଜର୍ମାନୀର ଷ୍ଟାଡିୟମରେ ଦେଖିବାକୁ ମିଳୁଥିଲା। ନୂତନ ଜ୍ଞାନ କୌଶଳ ଆଧାରରେ ବିଛା ଚାଲିଛି ଏହି ନୂତନ ଟର୍ଫ।
The technique is to roll the rolls out, cut the joins, glue the joins, and then cut the D's, etc. It's standard what we do all over the world. We do it for the Olympic Games, etc., and it's all the same process.
Hockey ବିଶ୍ୱକପ୍ ବେଳେ ଦର୍ଶକଙ୍କ ଭିଡ଼କୁ ନଜରରେ ରଖି ଚାଲିଛି ଗ୍ୟାଲେରୀ ସମ୍ପ୍ରସାରଣ କାମ। 6000ରୁ 15,000କୁ ବଢୁଛି ଗ୍ୟାଲେରୀର ସିଟ୍ ସଂଖ୍ୟା, ଆଉ ତା ସହିତ ଉତ୍ତର ଆଉ ଦକ୍ଷିଣ ଷ୍ଟାଣ୍ଡରେ ହେଉଛି ନୂତନ ଗ୍ୟାଲେରୀ ନିର୍ମାଣ।
ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ସେ କନଷ୍ଟ୍ରକ୍ସନ୍ ୱାର୍କ ବି ଆମର ଏକ୍ସଟେରିୟର କନଷ୍ଟ୍ରକ୍ସନ୍ ୱାର୍କ ଜୁଲାଇ ସୁଦ୍ଧା ସରିଯିବ। ଚେୟାର ଗୁଡ଼ା ଯେଉଁ ଆମେ ତାକୁ ଇନଷ୍ଟଲେସନ୍ ଅଛି, ସେଇଟା ଆମେ ଅଗଷ୍ଟ ଶେଷ ସୁଦ୍ଧା ଆମେ ରଖିଛୁ।
କେବଳ ହକି ଷ୍ଟାଡିୟମ ନୁହେଁ, ସମ୍ପୂର୍ଣ୍ଣ ଷ୍ଟାଡିୟମର ହେଉଛି ନବକଳେବର। ନୂତନ ଗେଟ୍ ସହିତ ଷ୍ଟାଡିୟମ ଭିତର ରାସ୍ତା ପ୍ରଶସ୍ତିକରଣ ମଧ୍ୟ କରାଯାଉଛି। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଷ୍ଟାଡିୟମ ଇନଚାର୍ଜ। ଆପଣଙ୍କଠାରୁ ସାର୍ ଜାଣିବାକୁ ଚାହିଁବି, କ'ଣ କ'ଣ ସବୁ ଇଣ୍ଟେରିୟର କାମ କ'ଣ ଚାଲିଛି, ଷ୍ଟାଡିୟମ ଭିତରର କାମ?
ଆପଣ ତ ଏବେ ଦେଖୁଥିବେ ରୋଡ଼ ୱାଇଡେନିଂ ହେଉଛି, ଯେଉଁଟା ଆମର ଥିଲା ବର୍ତ୍ତମାନ 4.5 ମିଟର ୱାଇଡ଼ ଥିଲା, ସେଇଟା 9 ମିଟର ଡବଲ ରୋଡ଼ କରାହେଉଛି। ଗେଟ୍ ମଧ୍ୟ, ଗେଟ୍ର ଡିଜାଇନ୍ ମଧ୍ୟ, ଯେଉଁ ଏକ୍ଜିଷ୍ଟିଂ ଗେଟ୍ ଅଛି ସେଇଟା କଢ଼ା ହେଇ ଆଉଥରେ ନୂଆ ଡିଜାଇନ୍ର ଗେଟ୍ ତିଆରି ହେବ। ଗେଟ୍ ସରିଲା ପରେ ଯେଉଁ ଆମର ପେଡେଷ୍ଟ୍ରିଆନଙ୍କ ପାଇଁ ଯେଉଁ ଇଏ ରହିବ, ତା ଦୁଇପଟରେ ଲ୍ୟାଣ୍ଡସ୍କେପିଂ କାମ ମଧ୍ୟ ହେବ।
କ୍ରୀଡ଼ା ସହ ପର୍ଯ୍ୟଟନର ବିକାଶ ଦିଗରେ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏହି କ୍ରୀଡ଼ା ମହାକୁମ୍ଭ। ତେଣୁ ସଫଳ ଆୟୋଜନ ସହ ଏହାର ପ୍ରଚାର ପ୍ରସାରକୁ ଜୋରଦାର କରିଛି କ୍ରୀଡ଼ା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଉଦ୍ଘାଟିତ ହୋଇଯାଇଛି ପ୍ରଥମ ରାଜ୍ୟ ପୋଲିସ ସନ୍ତରଣ ଏବଂ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 200 ପ୍ରତିଯୋଗୀ ଭାଗ ନେଇଛନ୍ତି।
କଟକରେ ଉଦ୍ଘାଟିତ ହୋଇଯାଇଛି ପ୍ରଥମ ରାଜ୍ୟ ପୋଲିସ ସନ୍ତରଣ ଏବଂ କ୍ରସକଣ୍ଟ୍ରି ପ୍ରତିଯୋଗିତା। 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 200 ପ୍ରତିଯୋଗୀ ଏବଂ 26ଟି ଦଳ ଭାଗ ନେଇଛନ୍ତି। ଅତିରିକ୍ତ police DG Satyajit Mohanty reserve police ପଡ଼ିଆରେ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। ପୋଲିସ କର୍ମଚାରୀଙ୍କ ପାଇଁ ସନ୍ତରଣ ଏକ ଜରୁରୀ କଳା ବୋଲି ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଡିଜି।
ଆଗରୁ କ୍ରସ୍ କଣ୍ଟ୍ରି ଆଥଲେଟିକ୍ ମିଟ୍ ସହିତ ରହିଥିଲା। ଏହାକୁ ଗୋଟିଏ ଅଲଗା କ୍ଲଷ୍ଟର କରିବାର କାରଣ ହେଉଛି ଯେ ଆମର ଯେଉଁ All India Police Sports Board ଅଛି, ସେ ବିଭିନ୍ନ ସ୍ପୋର୍ଟସ୍ କରନ୍ତି ରାଜ୍ୟ ପୁଲିସର ଏବଂ କେନ୍ଦ୍ରୀୟ ପୁଲିସର, ଏବଂ ତାଙ୍କର ଗୋଟିଏ କ୍ଲଷ୍ଟର, ଅଲଗା କ୍ଲଷ୍ଟର ଥାଏ ସନ୍ତରଣ ଏବଂ କ୍ରସ୍ କଣ୍ଟ୍ରି। ସେହି ହିସାବରେ ଆମର ଓଡ଼ିଶା ପୁଲିସର ଆଥଲେଟିକ୍ମାନଙ୍କୁ ତିଆରି କରିବା ପାଇଁ ଆମେ ଏହି ପ୍ରକାର ଏକ ପଦକ୍ଷେପ ନେଇଛୁ।
ଆନୁଷ୍ଠାନିକ ଉଦ୍ଘାଟନ ପରେ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓସିଏ କ୍ଲବ ସୁଇମିଂ ପୁଲରେ ଆରମ୍ଭ ହୋଇଥିଲା ସନ୍ତରଣ ପ୍ରତିଯୋଗିତା। Free styling, butterfly, breast stroke ଏବଂ ବ୍ୟାକ୍ ଷ୍ଟ୍ରୋକ୍ ଆଦିକୁ ନେଇ ସମୁଦାୟ 9ଟି ଇଭେଣ୍ଟ ରଖାଯାଇଛି। 4 ତାରିଖରେ 10 କିଲୋମିଟର ଦୌଡ଼କୁ ନେଇ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତା ହେବ ବୋଲି ସୂଚନା ମିଳିଛି।
ଏଇଟା ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶା ଷ୍ଟେଟ୍ ସୁଇମିଂ ଆଉ କ୍ରସ୍ କଣ୍ଟ୍ରି ହେଉଛି, ଯେନ୍ଟାକି ଆମେମାନେ ସବୁ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରେ ଆସିଛୁ। ମୁଁ ଆସିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ, ଆଉ ଭାଇମାନେ ଅନୁଗୁଳ, ଖୋର୍ଦ୍ଧା, ପୁରୀ, ସେଭେନ୍ଥ ବାଟାଲିୟନ୍, କଟକ ସବୁଠାରୁ ଆସିଛନ୍ତି। ପ୍ରଥମ ଯେଉଁ ହେଇଛି ଆମର ସୁଇମିଂ ସନ୍ତରଣଟା, ଏଇଟା ଆମ ପୋଲିସ ଇଣ୍ଟରଭ୍ୟୁରେ ଅଛି ସନ୍ତରଣଟା, ତ ସେଥିପାଇଁ ଆମେମାନେ ଏଇଟା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରୁଛୁ। ଏଇଟା ଭଲ ଭାବରେ ପ୍ରାକ୍ଟିସ୍ କରି ଆମେ ଅଲ୍ ଇଣ୍ଡିଆ ପାଇଁ ପ୍ରସ୍ତୁତ ରହୁଛୁ।
ଏଇ ସୁଇମିଂ କମ୍ପିଟିସନ୍ ଆରମ୍ଭ ହେଲା ଓଡ଼ିଶା ପୋଲିସରେ, ଆଗରୁ ହେଇନଥିଲା, ଏଇଟା ପ୍ରଥମ ହେଲା। ତେଣୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ୟୁନିଟ୍ରେ ଏ ସୁଇମିଂ ପୁଲ୍ ବ୍ୟବସ୍ଥା ରହିଲେ ସେ ପିଲା ଯେଉଁ ରହୁଛନ୍ତି ଆମର ୟୁନିଟ୍ରେ, ନିଜ ନିଜ ୟୁନିଟ୍ରେ ସେମାନେ ଭଲ ପ୍ରାକ୍ଟିସ୍ କରିପାରିବେ ଆଉ ଏ ସୁଇମିଂ କମ୍ପିଟିସନ୍ ଆଉ ଟିକେ ଭଲ ହେବ।
ପ୍ରତି ଜିଲ୍ଲାରେ ସୁଇମିଂ ପୁଲ୍ ଉପଲବ୍ଧ କରାଗଲେ ଓଡ଼ିଶା ପୋଲିସ ଦଳର ସନ୍ତରଣ ଦକ୍ଷତା ଅଧିକ ବୃଦ୍ଧି ପାଇବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।